ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି କ୍ୟୁ PCS ଚ୍ୟାନେଲରେ। ଆପଣମାନେ ଦେଖିପାରୁଥିବେ, ଆଜି ମୁଁ ଗୋଟେ ନୂଆ ଟପିକ୍ ନେଇକି ଆସିଛି। ଟପିକ୍ଟି ହେଉଛି wildlife conservation projects in Odisha. Particularly last ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲୁ ରାମସାର ସାଇଟ୍ସ ଗୁଡ଼ିକ। ଆଜି କିଛି ୱାଇଲ୍ଡ ଲାଇଫ୍ କନଜରଭେସନ୍ ପ୍ରୋଜେକ୍ଟସ୍ ଗୁଡ଼ିକ ଉପରେ ଡିସ୍କସ୍ କରିବା। କେଉଁ କେଉଁ ୱାଇଲ୍ଡ ଆନିମଲ୍ସ ଅଛନ୍ତି ଏବଂ କେଉଁ ପ୍ରକାର ପ୍ରୋଜେକ୍ଟ ଚାଲିଛି ଓଡ଼ିଶାରେ। ଏବଂ ନେକ୍ସଟ ଗୋଟେ ଭିଡ଼ିଓରେ ମୁଁ ଚେଷ୍ଟା କରିବି ଯେତିକି ଆପଣଙ୍କର କନଜରଭେସନ୍ ଯେଉଁ ପ୍ରୋଟେକ୍ଟେଡ୍ ସାଇଟ୍ସ ଗୁଡ଼ିକ ଅଛି, ଯେମିତି ଆପଣଙ୍କର ନ୍ୟାସନାଲ୍ ପାର୍କ ହଉ କିମ୍ବା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହଉ, ତା ଉପରେ ବି ଡିଟେଲ୍ ଭିଡ଼ିଓଜ୍ ଆଣିବା ପାଇଁ। କାରଣ ଛୋଟ ଛୋଟ ଫ୍ୟାକ୍ଟସ୍ ଗୁଡ଼ିକ ସେମାନେ ପଚାରି ପାରନ୍ତି। ସେ ଫ୍ୟାକ୍ଟସ୍ ଗୁଡ଼ିକୁ ସ୍ଲାଇଟଲି ବର୍ତ୍ତମାନ ସମୟରେ ଯଦି ରିଭିଜନ୍ ଆମେ କରିପାରୁଛେ, ଡେଫିନେଟଲି ସେଗୁଡ଼ିକ ଆପଣଙ୍କୁ ହେଲ୍ପ କରିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖେ, ଆପଣମାନେ ଜାଣିଥିବେ ଡିସେମ୍ବରରେ ଆମର ନୋଟିଫିକେସନ୍ ଆସିବାର ଅଛି। ଯେଉଁମାନେ ପ୍ଲାନ୍ କରୁଛନ୍ତି, ସେମାନେ ଜଏନ୍ କରିପାରିବେ ଫାଉଣ୍ଡେସନ୍ କୋର୍ସ। ସଂକଳ୍ପ ବ୍ୟାଚ୍ ଆମର ଅଛି, ବ୍ୟାଚ୍ 5, ଏବଂ 10th October admission closing ସମୟ ଏଟା। ତେଣୁ ଯେଉଁମାନେ ଚାହୁଁଛନ୍ତି, ସେମାନେ ଜଏନ୍ କରିପାରିବେ। ସିମ୍ପଲି ଜଏନ୍ କରିବା ପାଇଁ ୟୁଜ୍ କରିବେ କୋଡ଼୍ JN life କରିକି। JN life code use କରିବେ, ମ୍ୟାକ୍ସିମମ୍ ଡିସ୍କାଉଣ୍ଟ ଆପଣଙ୍କୁ ମିଳିଯିବ। ତା ଛଡ଼ା ଯଦି କୋର୍ସ ଷ୍ଟ୍ରକ୍ଚର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କେଉଁଭଳି ଭାବରେ କୋର୍ସ ଅଛି, କେଉଁଭଳି ଭାବରେ ଜେନେରାଲି ଆପଣଙ୍କୁ କ'ଣ କ'ଣ ଫାସିଲିଟିଜ୍ ସୁବିଧା ଦିଆଯିବ, ତ ଇଏ ଡିଟେଲ୍ ଏଠି ଆପଣ ଦେଖିପାରିବେ। 1000+ hours of live lectures, ତା ଛଡ଼ା କ୍ରକ୍ସ ଆପଣଙ୍କୁ ମିଳିବ, ୱାନ୍ ଟୁ ୱାନ୍ ମେଣ୍ଟରସିପ୍ ଦିଆଯିବ, ହ୍ୟାଣ୍ଡ ରିଟେନ୍ ନୋଟ୍ସ ମଧ୍ୟ ଦିଆଯିବ, special focus on the Odisha specific topics, daily homework, weekly current affairs session, module wise test, exclusive sessions of essay writing, enrichment, unlimited recorded classes of live lectures, prelims test series, ଏସବୁ ଜିନିଷ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଆପଣ ଯଦି ଚାହିଁବେ, ଫ୍ୟାକଲ୍ଟିଜଙ୍କ ବିଷୟରେ ଦେଖିପାରିବେ, ରେଗୁଲାରଲି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି ସେମାନଙ୍କୁ। ଆଣ୍ଡ ଡେମୋ କ୍ଲାସେସ୍ ବି ଆପଣ ଏଠି ମଲ୍ଟିପୁଲ୍ ଡେମୋ କ୍ଲାସେସ୍ ଗୁଡ଼ିକ ଅଛି, ଆପଣ ଚାହିଁଲେ ଦେଖିପାରିବେ। ଠିକ୍ ଅଛି। ଏନିୱେ, ତ ସିମ୍ପଲି ଆପଣ ଜଏନ୍ କରିବା ପାଇଁ ୟୁଜ୍ କରିବେ code JN live to get the maximum discount. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଡିସ୍କସନ୍। ଦେଖନ୍ତୁ, ଫର୍ଷ୍ଟ ହେଉଛି elephant reserve network. Elephant reserve network ଯେଉଁ କନଜରଭେସନ୍, ମୁଁ ଆପଣଙ୍କୁ କହୁଥିଲି କନଜରଭେସନ୍ ପ୍ରୋଜେକ୍ଟସ୍ ଗୁଡ଼ିକ ଅଛି। ତେଣୁ ଗୋଟେ ଏଲିଫ୍ୟାଣ୍ଟ ରିଜର୍ଭ ନେଟୱାର୍କ ବନା ହେଇଛି। ଯଦି 2024ର ଅଲ୍ ଓଡ଼ିଶା ଏଲିଫ୍ୟାଣ୍ଟ ସେନ୍ସସ୍ ଯଦି ଆପଣ ଦେଖିବେ, 2098 elephants in the state. ଏଟା ଅପଡେଟେଡ୍ ଡେଟା। 2024ର ଅଲ୍ ଓଡ଼ିଶା ଏଲିଫ୍ୟାଣ୍ଟ ସେନ୍ସସ୍ ଯଦି ଆପଣ ଦେଖିବେ, 2098ଟି ଏଲିଫ୍ୟାଣ୍ଟସ୍ ଆମର ଓଡ଼ିଶାରେ ଅଛନ୍ତି। ଏବଂ ଏ 2098ଟି ଆପଣଙ୍କୁ ଅଲମୋଷ୍ଟ 38 ଫରେଷ୍ଟ ଡିଭିଜନରେ ଆପଣଙ୍କୁ ମିଳିବ, ଦେଖିବାକୁ ମିଳିବେ ଏଲିଫ୍ୟାଣ୍ଟସ୍ ମାନେ। ଏ ଯେଉଁ ଏଲିଫ୍ୟାଣ୍ଟ ରିଜର୍ଭ ନେଟୱାର୍କ ଯେଉଁଟା ଅଛି, ସେ ନେଟୱାର୍କ ବ୍ରଡଲି ଆପଣ ଦେଖିବେ ତିନୋଟି ଏରିଆରେ ଡିଭାଇଡ୍ ହେଇଛି। ଫର୍ଷ୍ଟ ଏରିଆ ହେଉଛି ଯେଉଁଟା ଆପଣଙ୍କର ମୟୂରଭଞ୍ଜର ଏଲିଫ୍ୟାଣ୍ଟ ରିଜର୍ଭ ନେଟୱାର୍କ, ସେକେଣ୍ଡ ହେଉଛି ମହାନଦୀ ଏଲିଫ୍ୟାଣ୍ଟ ରିଜର୍ଭ ନେଟୱାର୍କ, ଥର୍ଡ ହେଉଛି ସମ୍ବଲପୁର ଏଲିଫ୍ୟାଣ୍ଟ ରିଜର୍ଭ ନେଟୱାର୍କ। ଠିକ୍ ଅଛି। ତିନୋଟି ରିଜର୍ଭ ଆପଣଙ୍କର ଅଛି। ଗୋଟେ ହେଉଛି ମୟୂରଭଞ୍ଜ, ମହାନଦୀ, ଆଉ ଗୋଟେ ହେଉଛି ସମ୍ବଲପୁର। ଆପଣ ଚାହିଁଲେ ମ୍ୟାପ୍କୁ ଦେଖିପାରିବେ। ଇଏ ଯେଉଁ ପର୍ଟିକୁଲାର ଜୋନ୍ଟି, ଇଏ ହେଉଛି ଆପଣଙ୍କର ମୟୂରଭଞ୍ଜ ଏଲିଫ୍ୟାଣ୍ଟ ରିଜର୍ଭ, ଯେଉଁଟାକି ଆପଣଙ୍କର ସିମିଲପାଲ ଯେଉଁ ଆପଣଙ୍କର ଅଛି ଟାଇଗର ରିଜର୍ଭ, ସେଇ କମ୍ପ୍ଲିଟ୍ ଏରିଆକୁ ମୟୂରଭଞ୍ଜ ଏଲିଫ୍ୟାଣ୍ଟ ରିଜର୍ଭ ବୋଲି କୁହାଯାଉଛି। ଦେନ୍ ଆପଣ ଏଠି ଆପଣ ଦେଖିପାରିବେ ମହାନଦୀ ଏଲିଫ୍ୟାଣ୍ଟ ରିଜର୍ଭ ଆପଣ ଏଠି ଦେଖିପାରିବେ, ରାଇଟ୍? ଆଉ ଗୋଟେ ହେଉଛି ସମ୍ବଲପୁର। ଇଏ ହେଉଛି ଆପଣଙ୍କର ସମ୍ବଲପୁର ଏଲିଫ୍ୟାଣ୍ଟ ରିଜର୍ଭ। ଯଦି ଆପଣଙ୍କର ଏଲିଫ୍ୟାଣ୍ଟ ରିଜର୍ଭକୁ ନେଇକି, ଏଇଟା ତ ପ୍ରିଲିମ୍ସ ମ୍ୟାପ୍ ଷ୍ଟଡିକୁ ନେଇକି ବି ଆପଣଙ୍କୁ ହେଲ୍ପ କରିବ। ଫର୍ଦର ଯଦି ଆପଣଙ୍କର ମେନ୍ସରେ ବି ଯଦି କ୍ୱେଶ୍ଚନ୍ ଆସେ, କମିଂ ମେନ୍ସରେ ଏଲିଫ୍ୟାଣ୍ଟ ରିଜର୍ଭ ଉପରେ, ନେଟୱାର୍କ ଉପରେ ଲେଖିବା ପାଇଁ ୟା କୌଣସି ଜାଗାରେ ରେଫରେନ୍ସ ବି ଦେଇପାରିବେ। ତ ତିନୋଟି ଅଞ୍ଚଳ ସ୍ପେସିଫିକାଲି ଓଡ଼ିଶାରେ ଯେଉଁ ଅଛି, ଯେଉଁଗୁଡ଼ିକ ଏଲିଫ୍ୟାଣ୍ଟ ରିଜର୍ଭ ନେଟୱାର୍କ ବୋଲି କୁହାଯାଏ। ଠିକ୍ ଅଛି। ମୟୂରଭଞ୍ଜ ଏଲିଫ୍ୟାଣ୍ଟ ରିଜର୍ଭକୁ 2001 ମସିହାରେ ସେପ୍ଟେମ୍ବର ମାସରେ ତାକୁ ଏଷ୍ଟାବ୍ଲିଶ କରାଗଲା। ମହାନଦୀ ଏଲିଫ୍ୟାଣ୍ଟ ରିଜର୍ଭକୁ 2002 ଜୁନ୍ ମାସରେ କରାଗଲା। ମାର୍ଚ୍ଚ 2002ରେ ସମ୍ବଲପୁର ଏଲିଫ୍ୟାଣ୍ଟ ରିଜର୍ଭକୁ କରାଗଲା। ଏ ତିନୋଟି ସ୍ପେଶାଲ ଅଲଗା ଅଲଗା ତାର ଡିଭିଜନ ଅଛି। ସମ୍ବଲପୁର 2002ରେ, ମହାନଦୀ 2002ରେ ଏବଂ ମୟୂରଭଞ୍ଜ ହେଉଛି 2001ରେ। ତେଣୁ ପ୍ରଥମେ ମୟୂରଭଞ୍ଜକୁ କରାଗଲା, ତାପରେ ମହାନଦୀ ସମ୍ବଲପୁରକୁ ଗୋଟେ ଇୟରରେ କରାଗଲା, ସେଟା ହେଉଛି 2002। ଇଏ ଥିଲା ଆପଣଙ୍କର ଏଲିଫାଣ୍ଟ ରିଜର୍ଭ କରିଡର। ନେକ୍ସଟ ଆମେ ଦେଖିବା କ୍ରୋକୋଡାଇଲ୍ କନଜରଭେସନ। ଆପଣଙ୍କ ମନରେ ପ୍ରଶ୍ନ ଥିବ କି ୟାର ରିଲେଟେଡ୍ ଏଲିଫାଣ୍ଟ ଆମର ନ୍ୟାସନାଲ ପାର୍କରେ, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କିଛି ଆପଣ କହିଲେ ନାହିଁ। ଏସବୁ ଜିନିଷ ଆମେ, ମୁଁ ଯେମିତି କହିଲି ଆପଣଙ୍କୁ, ନ୍ୟାସନାଲ ପାର୍କ ଓ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଗୋଟେ ଲିଷ୍ଟ ଅଫ୍ ନ୍ୟାସନାଲ ପାର୍କ ଅଛି, list of wild life sanctuary ଅଛି, ତାକୁ ସେପାରେଟ୍ ଭିଡ଼ିଓ ମାଧ୍ୟମରେ ଡିସ୍କସ୍ କରିବା। ଠିକ୍ ଅଛି, ନେକ୍ସଟ ଯିବା ଆମେ କ୍ରୋକୋଡାଇଲ୍ କନଜରଭେସନ। ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି କ୍ରୋକୋଡାଇଲ୍ କନଜରଭେସନ ଆମେ କରୁଛୁ କାହିଁକି? ଥ୍ରେଟ୍ ଟୁ କ୍ରୋକୋଡାଇଲ୍ କ'ଣ ପାଇଁ ନା indiscriminate killing for the commercial purpose. Commercial purpose ପାଇଁ କ୍ରୋକୋଡାଇଲ୍କୁ କିଲ୍ କରାଯାଉଛି ଏବଂ ତାଙ୍କୁ ମାରି ଦିଆଯାଉଛି ଏବଂ ହାବିଟାଟ୍ ଲସ୍, ଯେଉଁ ହାବିଟେସନ୍ ଅଛି, ଯେଉଁ ଜାଗାରେ ସେମାନେ ରହୁଛନ୍ତି, ବସବାସ କରୁଛନ୍ତି, ଯେହେତୁ ସେ ଧୀରେ ଧୀରେ ଲୋପ ପାଇଯାଉଛି, ହାବିଟାଟ୍ ଲସ୍ ହେଉଛି, that is the another reason, that is threat to crocodile. All the three species of crocodiles are found in the river system of Odisha. ତେଣୁ ଯେଉଁ ତିନି ପ୍ରକାରର ଯେଉଁ ସ୍ପିସିସ୍ ଗୁଡ଼ିକ ଅଛନ୍ତି, କ୍ରୋକୋଡାଇଲ୍ ସ୍ପିସିସ୍, ସେମାନଙ୍କୁ ଆପଣଙ୍କୁ ଓଡ଼ିଶାରେ ଦେଖିବାକୁ ମିଳିବ। ତିନି ପ୍ରକାରର ଯେଉଁ କ୍ରୋକୋଡାଇଲ୍ ଆପଣଙ୍କର ଅଛନ୍ତି, ସେମାନଙ୍କୁ ଆପଣଙ୍କୁ ଦେଖିବାକୁ ମିଳିବ କେଉଁଠି? ଓଡ଼ିଶାରେ। ନାଁ ଗୁଡ଼ିକ ଦେଖନ୍ତୁ, ଘଡ଼ିଆଲ ଯେଉଁଟା ଅଛି, ଆଉ ଗୋଟେ ହେଉଛି ମଗର କ୍ରୋକୋଡାଇଲ୍, ଆଉ ଗୋଟେ ହେଉଛି ସଲ୍ଟ ୱାଟର କ୍ରୋକୋଡାଇଲ୍। ତିନୋଟି ଯାକ ଦେଖିବା ପାଇଁ ମିଳିବ। ଠିକ୍ ଅଛି। The gharial and the salt water crocodile conservation ଯେଉଁଟା ଅଛି, ଏଟାକୁ ପ୍ରଥମ ଇମ୍ପ୍ଲିମେଣ୍ଟ କରାଯାଇଥିଲା କେବେ? 1975। 1975 ମସିହାରେ ଘଡ଼ିଆଲ ଆଣ୍ଡ ସଲ୍ଟ ୱାଟର କ୍ରୋକୋଡାଇଲକୁ କନଜରଭେସନ ପ୍ରୋଗ୍ରାମକୁ ଷ୍ଟାର୍ଟ କରାଯାଇଥିଲା 1975, ଆଣ୍ଡ ସବସିକ୍ୱେଣ୍ଟଲି ମଗର କ୍ରୋକୋଡାଇଲର ବି କନଜରଭେସନ ପ୍ରୋଗ୍ରାମକୁ ଇନିସିଏଟ୍ କରାଯାଇଥିଲା। ବୁଝିହେଉଛି ଏ ଜିନିଷଟା? ତେଣୁ 75ରେ ପ୍ରଥମେ ଷ୍ଟାର୍ଟ କରାଗଲା ଘଡ଼ିଆଲ ଆଉ ସଲ୍ଟ ୱାଟର କ୍ରୋକୋଡାଇଲରୁ, ଦେନ୍ ମଗର କ୍ରୋକୋଡାଇଲ ସେକେଣ୍ଡରେ ମଗର କ୍ରୋକୋଡାଇଲରେ ବି ମଧ୍ୟ ତାକୁ ଇମ୍ପ୍ଲିମେଣ୍ଟ କରାଯାଇଥିଲା। Different crocodile conservation projects. First ଦେଖନ୍ତୁ ବଉଳା ପ୍ରୋଜେକ୍ଟ, ବଉଳା ପ୍ରୋଜେକ୍ଟ ଆଟ୍ ଡଙ୍ଗମାଲ। ଏ ବଉଳା ପ୍ରୋଜେକ୍ଟ ଡଙ୍ଗମାଲ କ'ଣ ଦେଖିବା। Baula is the Odia term for the salt water crocodile and conservation project started at Dangamal in Bhitarkanika Sanctuary. Dangamal in Bhitarkanika Sanctuary ରେ ଆପଣଙ୍କର କ୍ରୋକୋଡାଇଲ୍ କନଜରଭେସନ ଷ୍ଟାର୍ଟ କରାଗଲା, ଯେଉଁ ସଲ୍ଟ ୱାଟର କ୍ରୋକୋଡାଇଲ୍ ଖାସ କରିକି, ଯେଉଁଥିପାଇଁ କି ଭିତରକନିକା ସାଞ୍ଚୁରୀ ସେଥିପାଇଁ ଫେମସ୍ ଆପଣ କହିପାରିବେ। Salt water crocodile eggs have been collected locally and young crocodiles have been released in the creeks and estuaries, and more than 2200 crocodiles have been released in phases since 1977. ତ ଭିତରକନିକା ଜେନେରାଲି କ୍ରୋକୋଡାଇଲ୍ସକୁ ହିଁ ଦେଖିବାକୁ ଯାଆନ୍ତି, ମ୍ୟାନଗ୍ରୋଭକୁ ଦେଖିବାକୁ ଯାଆନ୍ତି ଏବଂ ସେଠାରେ ବ୍ରିଡିଂ ସେଣ୍ଟର ମାଧ୍ୟମରେ ହିଁ ଏ ପ୍ରପର କ୍ରୋକୋଡାଇଲଙ୍କର କନଜରଭେସନ ସେଠି ଚାଲିଛି। ଠିକ୍ ଅଛି। କ୍ରୋକୋଡାଇଲ ଆପଣଙ୍କର ଡଙ୍ଗମାଳ ରିଜିୟନ, ଭିତରକନିକା ସାଞ୍ଚୁରୀରେ। ନେକ୍ସଟ ଦେଖିବା। ନେକ୍ସଟ ହେଉଛି ମଗର ପ୍ରୋଜେକ୍ଟ ଆଟ୍ ରାମତୀର୍ଥ। ରାମତୀର୍ଥରେ ମଗର ପ୍ରୋଜେକ୍ଟ ଅଛି, କ'ଣ ଦେଖିବା। Ramatirtha Center meant for mugger crocodiles initially started with eggs and juveniles of mugger procured from Tamil Nadu. ତ ତାମିଲନାଡୁରୁ ହିଁ ଆସୁଥିଲା ଆପଣଙ୍କର କ'ଣ ନା ମଗର କ୍ରୋକୋଡାଇଲ, ଯେଉଁ ଇନିସିଆଲ ଯେଉଁ ଛୁଆମାନଙ୍କୁ, ଜୁଭେନାଇଲ୍ସ ଆଣ୍ଡ ତାଙ୍କର ଅଣ୍ଡା, ଏଗ୍, ଏ ଜିନିଷ ତାମିଲନାଡୁରୁ ଅଣାଯାଉଥିଲା। ତ ମଗର କ୍ରୋକୋଡାଇଲଙ୍କର ଆପଣ କହିପାରିବେ ବ୍ରିଡିଂ ସେଣ୍ଟରକୁ ଷ୍ଟାର୍ଟ କରିବା ପାଇଁ। ଠିକ୍ ଅଛି। ଏବଂ ଇଏ ମଗର ପ୍ରୋଜେକ୍ଟ ଆଟ୍ ରାମତୀର୍ଥ, ଇଏ ଜିନିଷଟି କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଇଏ ହେଉଛି ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି। ଇଏ ହେଉଛି ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ରାମତୀର୍ଥ ମଗର କ୍ରୋକୋଡାଇଲ ଯେଉଁ ପ୍ରୋଜେକ୍ଟଟି ଅଛି, ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ଦେଖିବାକୁ ମିଳିବ। ତେଣୁ ଗୋଟେ ଜିନିଷ ହେଉଛି, ମୟୂରଭଞ୍ଜ ଆପଣଙ୍କର ଗୋଟେ ୱାଇଲ୍ଡ ଲାଇଫ୍ ପାଇଁ କାଫି ଗୋଟେ ଇମ୍ପୋର୍ଟାଣ୍ଟ ଡିଷ୍ଟ୍ରିକ୍ଟ ବୋଲି ଆପଣ କହିପାରିବେ। ଠିକ୍ ଅଛି। ନେକ୍ସଟକୁ ଦେଖିବା ଆମେ Gharial project at Tikarpada. Tikarpada crocodile project is linked to Mahanadi river. Tikarpada ଘଡ଼ିଆଲ project ଯୋଉଟା ଅଛି, ତିନୋଟି ପ୍ରୋଜେକ୍ଟ ଆପଣ ଦେଖିବେ। ଗୋଟେ ହେଉଛି ଆମେ ଦେଖିଲେ ଡଙ୍ଗମାଳରେ ଏଟା ସଲ୍ଟ ୱାଟର କ୍ରୋକୋଡାଇଲ୍। ଯେଉଁ ତିନି ପ୍ରକାର ସ୍ପିସିସ୍ ମିଳୁଛନ୍ତି, ତିନି ପ୍ରକାର ସ୍ପିସିସ୍ ପାଇଁ ତିନିଟା ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ରେ ଆପଣଙ୍କର କନଜରଭେସନ୍ ସାଇଟ୍ସ ଆପଣଙ୍କୁ ଦେଖିବାକୁ ମିଳୁଛି। ତେଣୁ ଫର୍ଷ୍ଟ ଆମେ ଦେଖିଲେ ସଲ୍ଟ ୱାଟର କ୍ରୋକୋଡାଇଲ୍ ଗଲା, ତାପରେ ଇଏ ମଗର କ୍ରୋକୋଡାଇଲ୍ ଗଲା, ଏ ଥର୍ଡ ହେଉଛି ଆପଣଙ୍କର କ'ଣ ନା ଘଡ଼ିଆଲ ପ୍ରୋଜେକ୍ଟ, ଯୋଉଟାକି ଟିକରପଡ଼ାରେ ଦେଖିବାକୁ ମିଳୁଛି। ଦେଖିବା, Gharial eggs were obtained at regular intervals from the Narayani and Kali river in Nepal. ତେଣୁ ଯେଉଁ ଘଡ଼ିଆଲ ଗୁଡ଼ିକ ଆମେ ଯେଉଁ କାଲି ରିଭର ଅଛି, ନାରାୟଣୀ ଏବଂ କାଲି ରିଭର ଇନ୍ ନେପାଳ, ସେଠୁ ବି ଆମେ ଆଣୁଛୁ, plus Chambal Sanctuary in Madhya Pradesh. Chambal Sanctuary in Madhya Pradesh. ଚମ୍ବଲର ଯେଉଁ ରିଭର ଆପଣଙ୍କର ଅଛି, ସେ ଜାଗାର ଗୋଟେ ସ୍ପେଶାଲ ଫ୍ୟାକ୍ଟର ଅଛି, ସେଟାକୁ ଆପଣ ଗୁଗୁଲ କରିକି ଆପଣ ତାକୁ ଦେଖିପାରିବେ। Chambal is something very significant. ଇଏ କ୍ୱେଶ୍ଚନ୍ ୟୁପିଏସ୍ସିରେ ବି ପଚରା ଯାଇଥିଲା କି ଘଡ଼ିଆଲ ପ୍ରୋଜେକ୍ଟ ଖାସ କରିକି, କାରଣ ସେ ପର୍ଟିକୁଲାର ଓଡ଼ିଶା ରିଲେଟେଡ୍ ଯେଉଁ ଜିନିଷ ଗୁଡ଼ିକ ଅଛି, ୟୁପିଏସ୍ସିରେ ଆପଣଙ୍କୁ ଜେନେରାଲି ଓଡ଼ିଶା ୱାଇଲ୍ଡ ଲାଇଫ୍ ଉପରେ ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ଡେଫିନେଟଲି ଆପଣଙ୍କୁ ପ୍ରିଲିମ୍ସ ପେପରରେ ଦେଖିବାକୁ ମିଳିବ। ତ ଇଏ ଚମ୍ବଲ ସାଞ୍ଚୁରୀକୁ ଉପରେ ବି ପଚରା ଯାଇଥିଲା। ତ ଚମ୍ବଲ ସାଞ୍ଚୁରୀ ଆପଣଙ୍କର କେଉଁଠି ଅଛି? ମଧ୍ୟପ୍ରଦେଶ ଅଛି, ଯୋଉଠୁ କି ଆପଣଙ୍କର ଘଡ଼ିଆଲ ପ୍ରୋଜେକ୍ଟ ପାଇଁ ଏଗ୍ସ ଗୁଡ଼ିକ ଅଣାଯାଉଛି। ଆଉ ଗୋଟେ ଅଛି ଆପଣଙ୍କର ରାଜସ୍ଥାନ ଆଣ୍ଡ ଉତ୍ତରପ୍ରଦେଶ। ଠିକ୍ ଅଛି, ଏ ଜାଗାରୁ ଆପଣଙ୍କର ଏଗ୍ସ ଅଣାଯାଉଛି ଘଡ଼ିଆଲ ପ୍ରୋଜେକ୍ଟ, ଯେଉଁଟାକି ଓଡ଼ିଶାର ଟିକରପଡ଼ା ଅଞ୍ଚଳରେ ଆପଣଙ୍କୁ ଦେଖିବାକୁ ମିଳିବ, ଓଡ଼ିଶାର ଟିକରପଡ଼ା ଅଞ୍ଚଳରେ। ଠିକ୍ ଅଛି, ନେକ୍ସଟ ଦେଖିବା ସି ଟର୍ଟଲ କନଜରଭେସନ। ତ ଇଏ କ୍ରୋକୋଡାଇଲ ସରିଲା, ଏବେ ଦେଖିବା ଆମେ ସି ଟର୍ଟଲ କନଜରଭେସନ। ସି ଟର୍ଟଲ ମାନଙ୍କ ପାଇଁ ପର୍ଟିକୁଲାରଲି ଆପଣ ଦେଖିବେ ଯେଉଁ ଡେଲ୍ଟାଇକ୍ ରିଜନ ଗୁଡ଼ିକ ଅଛି, ଡେଲ୍ଟାଇକ୍ ରିଜନ ସେଗୁଡ଼ିକ କାଫି ତାଙ୍କ ପାଇଁ ସୁଇଟେବଲ ବ୍ରିଡିଂ ଆଣ୍ଡ ସ୍ପନିଂ ଗ୍ରାଉଣ୍ଡ ସେମାନଙ୍କ ପାଇଁ। ଠିକ୍ ଅଛି, ବ୍ରିଡିଂ ଆଣ୍ଡ ସ୍ପନିଂ ଗ୍ରାଉଣ୍ଡ ଯେଉଁ ଅଛି ସେଟା ଡେଲ୍ଟାଇକ୍ ରିଜନଟା କାଫି ସେମାନଙ୍କ ପାଇଁ suitable. Olive ridley turtle population in Odisha represents about 50% of the world population of olive ridleys. 50% ଜିନିଷକୁ ମନେ ରଖିଥିବେ, 50% of the total world population of olive ridley ସେଟା ଆପଣ କୋଉଠି ଦେଖାଯାଆନ୍ତି? ଓଡ଼ିଶାରେ, यानी कि half of the total population ଓଡ଼ିଶାରେ ଦେଖାଯାଉଛନ୍ତି and 90% of the Indian population of sea turtle. ଠିକ ଅଛି, ତ 90% ସି ଟର୍ଟଲ ଓଡ଼ିଶାରେ ଦେଖାଯାଉଛନ୍ତି, ୱାର୍ଲଡର 50% ଓଡ଼ିଶାରେ ଦେଖାଯାଉଛନ୍ତି। ଏ ଅଲିଭ ରିଡଲେର ଷ୍ଟେଟସ୍ କ'ଣ? ଷ୍ଟେଟସ୍ ହେଉଛି ଆପଣଙ୍କର ଏଣ୍ଡେଞ୍ଜର୍ଡ ଅଛି as per the IUCN Red Data Book. ଠିକ ଅଛି, ତେବେ କୋଉ ପ୍ରୋଗ୍ରାମ୍ସ ଗୁଡ଼ିକ ଚାଲିଛି ଟର୍ଟଲ କନଜରଭେସନ ପାଇଁ, ସେ ଜିନିଷଟା ଦେଖିବା। କୋଉ ପ୍ରୋଗ୍ରାମ ଗୁଡ଼ିକ ଚାଲିଛି ଟର୍ଟଲ କନଜରଭେସନ ପାଇଁ? First, declaration of Gahirmatha Marine Wildlife Sanctuary in September 1997. 1997ରେ ଗହିରମଥା ଯେଉଁ ଅଞ୍ଚଳକୁ ସେଟା ଗୋଟେ ମରାଇନ୍ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବୋଲି ଆନାଉନ୍ସ କରାଗଲା ଅଲିଭ ରିଡଲେଙ୍କର ପ୍ରୋଟେକ୍ସନ ପାଇଁ, କନଜରଭେସନ ପାଇଁ wildlife sanctuary. Second, formation of state level steering committee for sea turtles. State level steering committee for sea turtles, ଯୋଉଟା କି ଚିଫ ସେକ୍ରେଟାରୀ ଯିଏ ଅଛନ୍ତି ତାଙ୍କର ଅଧ୍ୟକ୍ଷତାରେ, यानी कि ଚେୟାରମ୍ୟାନସିପ୍ ଅଫ୍ ଚିଫ ସେକ୍ରେଟାରୀ, 1997ରେ ଏ ଷ୍ଟିୟରିଂ କମିଟିକୁ ଫର୍ମ କରାଗଲା। Declaration of three major turtle congregation site, that is nesting and breeding grounds. ତେବେ ଯେଉଁ ପର୍ଟିକୁଲାରଲି ତିନୋଟି ମେଜର ଟର୍ଟଲ କଂଗ୍ରିଗେସନ ଯେଉଁ ସାଇଟ୍ ଅଛି ସେଟାକୁ ଦେଖିବେ ଆପଣ। ଗୋଟେ ହେଉଛି ଆପଣଙ୍କର ଧାମରା ରିଭର ମାଉଥ୍ ଯେଉଁଟା ଗୋଟେ ଅଞ୍ଚଳ ଅଛି, ଆଉ ଗୋଟେ ହେଉଛି ଆପଣଙ୍କର ଗହିରମଥା ଧାମରା ରିଭର ମାଉଥ୍, ଆଉ ଗୋଟେ ହେଉଛି ଆପଣଙ୍କର ଦେବୀ ଆଣ୍ଡ ଋଷିକୁଲ୍ୟା ରିଭର ମାଉଥ୍। ତିନୋଟି ଜାଗା ଅଛି। ଗୋଟେ ହେଉଛି ଗହିରମଥା ଫର୍ଷ୍ଟ, ସେକେଣ୍ଡ ଧାମରା ରିଭର ମାଉଥ୍ ଯେଉଁଟା ଅଛି, ଦେବୀ ଆଣ୍ଡ ଋଷିକୁଲ୍ୟା ରିଭର ଯେଉଁଟା ଅଛି, ଏ ଅଞ୍ଚଳକୁ ନୋ ଫିସିଂ ଜୋନ୍ ବୋଲି ଘୋଷଣା କରାଯାଏ ଯେତେବେଳେ ସେମାନଙ୍କର ବ୍ରିଡିଂ ୟା ରିପ୍ରଡକ୍ଟିଭ ଆଣ୍ଡ ନେଷ୍ଟିଂ ସମୟ ଥାଏ। କାହାର? ଅଲିଭ ରିଡଲେଙ୍କର। ସେ ସମୟରେ କୌଣସି ମାଛ ଧରା କାର୍ଯ୍ୟ ସେଠି କରାଯିବ ନାହିଁ ଏ ଟୋଟାଲ ଅଞ୍ଚଳରେ। ଠିକ ଅଛି, ତେଣୁ ଇଏ ବି ଗୋଟେ କନଜରଭେସନ ମେଜର ନିଆଯାଇଛି। ତା ଛଡ଼ା ଟର୍ଟଲ ଏକ୍ସକ୍ଲୁଡର ଡିଭାଇସ୍, TED ଯାହାକୁ ଆମେ କହୁଛେ, ଟର୍ଟଲ ଏକ୍ସକ୍ଲୁଡର ଡିଭାଇସ୍ ବି ମଧ୍ୟ ଆପଣଙ୍କୁ ମ୍ୟାଣ୍ଡେଟରଲି ୟୁଜ୍ କରିବାକୁ ପଡ଼ିବ। ଯଦି କୌଣସି ଜାଲରେ ଫସିଯାଏ, ତେବେ ସେ ଇଜିଲି ଯେମିତି ଏସ୍କେପ୍ କରିପାରିବ, ଟର୍ଟଲ ଏକ୍ସକ୍ଲୁଡର ଡିଭାଇସ୍। ଠିକ୍ ଅଛି, ତ ଇଏ ଥିଲା ଆପଣଙ୍କର turtle conservation. Black buck conservation in Odisha. Black buck conservation ଆମେ ଡିସ୍କସ୍ କରୁଛେ, କନଜରଭେସନ୍ ପ୍ରୋଜେକ୍ଟସ୍ ଗୁଡ଼ିକ ୟା କନଜରଭେସନ୍ ଯେଉଁ ଆମର କରାଯାଉଛି, ତାର ପ୍ରୋଜେକ୍ଟସ୍ ଗୁଡ଼ିକ କ'ଣ କ'ଣ। Black buck is also called the Krishnasar Mriga. କୃଷ୍ଣସାର ମୃଗ ଆପଣମାନେ ଜାଣିଥିବେ, ଓଡ଼ିଆରେ ତାକୁ କୃଷ୍ଣସାର ମୃଗ କୁହାଯାଏ। Black buck is considered to be the fastest animal in the world next to cheetah. ଇଏ ହେଉଛି ଗୋଟେ ସ୍ପେଶାଲ ଫିଚର କାହାର? ବ୍ଲାକ୍ ବକ୍ର। ଚିତା ତ ଫାଷ୍ଟ, ଦେନ୍ ତାପରେ ହେଉଛି ବ୍ଲାକ୍ ବକ୍। ଥ୍ରେଟ୍ କ'ଣ? ହାବିଟାଟ୍ ଲସ୍ ଗୋଟେ common problem and the poaching and habitat loss. Black buck is included in the Schedule 1 of the Wildlife Protection Act 1972. Wildlife Protection Act 1972 ଆପଣମାନେ ଜାଣିଥିବେ, ହାଇଲି ପ୍ରୋଟେକ୍ଟେଡ୍ ସେମାନଙ୍କୁ ରଖାଯାଇଥାଏ ଏବଂ vulnerable as per the Red Data Book, vulnerable ସେଗମେଣ୍ଟରେ ଅଛନ୍ତି। The species were widely spread in କୋଉ କୋଉ ଡିଷ୍ଟ୍ରିକ୍ଟରେ ଜେନେରାଲି ଦେଖିବାକୁ ମିଳେ? ବାଲେଶ୍ୱର ଆଣ୍ଡ ପୁରୀ ଡିଷ୍ଟ୍ରିକ୍ଟରେ। କୋଉ କୋଉ ଡିଷ୍ଟ୍ରିକ୍ଟରେ ଜେନେରାଲି ଦେଖିବାକୁ ମିଳେ? ବାଲେଶ୍ୱର ଏବଂ ପୁରୀ ଡିଷ୍ଟ୍ରିକ୍ଟରେ, and scarcely seen in the Balangir. କିଛି କିଛି ବଲାଙ୍ଗୀର ଜାଗାରେ ବି ଦେଖିବାକୁ ମିଳେ, କଳାହାଣ୍ଡି ଜାଗାରେ ବି ଦେଖିବାକୁ ମିଳେ ଏବଂ coastal sand dunes of Bhitarkanika and Kujang, coastal sand dunes of Bhitarkanika and Kujang, ଏ ଅଞ୍ଚଳରେ ବି ଆପଣଙ୍କୁ ବ୍ଲାକ୍ ବକ୍ ଦେଖିବାକୁ ମିଳିବ ୟା କୃଷ୍ଣସାର ମୃଗ। ତେଣୁ ଇଏ ଅଞ୍ଚଳ ଗୁଡ଼ିକୁ ବି ସ୍ଲାଇଟଲି ମନେ ରଖିଥିବେ, କେଉଁ କେଉଁ ଏରିଆରେ ଦେଖାଯାଏ। ପ୍ରିଲିମ୍ସରେ ଯଦି ସେଭଳି ପ୍ରଶ୍ନ ଆସେ ତ ସୋ that ଆପଣ ଇଜିଲି ତାକୁ ଆଇଡେଣ୍ଟିଫାଏ କରିପାରିବେ, କରେକ୍ଟ, ଇନକରେକ୍ଟ ୟା ଏଲିମିନେଟ୍ କରିପାରିବେ। Realizing the significance of conservation of black bucks, Balipadar area is being developed as the community reserve in accordance with the provisions of Wildlife Protection Act. Balipadar ଏରିଆକୁ ଆପଣଙ୍କର ଜେନେରାଲି କମ୍ୟୁନିଟି ରିଜର୍ଭ ହିସାବରେ ସେଟାକୁ କାଉଣ୍ଟ କରାଯାଉଛି ୟା ତାକୁ ଆଇଡେଣ୍ଟିଫାଏ କରାଯାଇଛି। କମ୍ୟୁନିଟି ରିଜର୍ଭ ମାନେ କ'ଣ? କମ୍ୟୁନିଟି ରିଜର୍ଭ ମାନେ କନଜରଭେସନରେ କମ୍ୟୁନିଟି ମାନଙ୍କର ପାର୍ଟିସିପେସନ୍ ୟା ଇନଭଲଭମେଣ୍ଟ ଆପଣ କହିପାରିବେ। କନଜରଭେସନରେ କମ୍ୟୁନିଟି ମାନଙ୍କର ପାର୍ଟିସିପେସନ୍ ୟା ଇନଭଲଭମେଣ୍ଟକୁ ଆପଣ କହିପାରିବେ କ'ଣ? କମ୍ୟୁନିଟି ରିଜର୍ଭ ହିସାବରେ। ଠିକ ଅଛି। ପାଙ୍ଗୋଲିନ୍ କନଜରଭେସନ୍। ପାଙ୍ଗୋଲିନ୍ ଜାଣିଥିବେ ଆପଣ, ୱାର୍ଲଡର ସବୁଠୁ ଅଧିକା ଯେଉଁ ଇଲିଗାଲ ଟ୍ରେଡ୍ କରାଯାଏ, ପୋଚିଂ କରାଯାଏ, ପାଙ୍ଗୋଲିନ୍କୁ ହିଁ କରାଯାଏ। ଠିକ ଅଛି, ଦେଖିବା କ'ଣ। The project is aim or aim of the project is to curb pangolin poaching and trade. Pangolin poaching and trade ଏବଂ ଯେଉଁ ମେନ୍ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ, ଇଏ ହେଉଛି ଗଞ୍ଜାମ, ନୟାଗଡ଼, ବୌଦ୍ଧ ଆଣ୍ଡ ମୟୂରଭଞ୍ଜ। ଗଞ୍ଜାମ, ନୟାଗଡ଼, ବୌଦ୍ଧ ଆଣ୍ଡ ମୟୂରଭଞ୍ଜ। ପାଙ୍ଗୋଲିନ୍ର ଯେଉଁ ସ୍କେଲ୍ ଅଛି ଆପଣଙ୍କର, ସ୍କେଲ୍ ଗୁଡ଼ିକ ଚାଇନା ଏକ୍ସପୋର୍ଟ କରାଯାଏ ଏବଂ ସେଇ ସ୍କେଲ୍ ପାଇଁ ହିଁ ଆପଣଙ୍କର ପାଙ୍ଗୋଲିନ୍କୁ ମାରି ଦିଆଯାଏ ଏବଂ ସେ ସ୍କେଲ୍କୁ ଏକ୍ସପୋର୍ଟ କରାଯାଏ ଆଣ୍ଡ ସମ୍ ଟ୍ରାଡିସନାଲ ମେଡିସିନ୍ସ ସେ ସ୍କେଲ୍ରୁ ମ୍ୟାନୁଫ୍ୟାକ୍ଚରିଂ କରାଯାଏ। ସେଇଥିପାଇଁ ସେଟାକୁ ପୋଚିଂ କରାଯାଏ, ସେଟା ଇଲିଗାଲ ଟ୍ରେଡ୍ରେ ତାକୁ ୟୁଜ୍ କରାଯାଏ। These districts cover an area about 25,418 square kilometer, with Mayurbhanj district accounting for the 10,418 square kilometer. କେବଳ ମୟୂରଭଞ୍ଜ ଯେଉଁ ଏରିଆରେ ଅଛି ଆପଣଙ୍କର ଦେଖିବେ 10,418 ସ୍କୋୟାର କିଲୋମିଟର। ମୁଁ ସେଥିପାଇଁ ଆପଣଙ୍କୁ କହିଲି, Mayurbhanj is rich in biodiversity, wildlife also. Local communities are engaged by encouraging them to share information on illegal activities in their areas to motivate local forest protection groups, that is Ban Suraksha Samiti is to help curb pangolin poaching. ତେଣୁ ବନ ସୁରକ୍ଷା ସମିତି ଗୋଟେ ଗଠନ କରାଯାଇଛି। କାହାକୁ ନେଇକି? ଲୋକାଲ କମ୍ୟୁନିଟିଜ ମାନଙ୍କୁ ନେଇକି। ଯୋଉଠି ଇଲିଗାଲ ଆକ୍ଟିଭିଟିଜ ଦେଖିବାକୁ ମିଳିବ, ସେମାନେ ଇମିଡିଏଟଲି ଇନଫର୍ମ କରିବେ ଫରେଷ୍ଟ ଡିଭିଜନକୁ ୟା ଫରେଷ୍ଟ ଡିପାର୍ଟମେଣ୍ଟକୁ। ବନ ସୁରକ୍ଷା ସମିତି।
Indian Pangolin Conservation Breeding Program. The research on conservation breeding of Indian pangolin is actively going on in the established Indian Pangolin Conservation Breeding Center. ये Indian Pangolin Conservation Breeding Center ଟି କୋଉଠି ଓପନ କରାଯାଇଛି? ନନ୍ଦନକାନନ ଜୁଲୋଜିକାଲ ପାର୍କ। କୋଉଠି ଏଟା କରାଯାଇଛି? ନନ୍ଦନକାନନ Zoological Park, Indian Pangolin Conservation Breeding Center. ଠିକ ଅଛି, Indian Pangolin Conservation Breeding Center ଏଟାକୁ ନନ୍ଦନକାନନ ଜୁଲୋଜିକାଲ ପାର୍କରେ ଏଷ୍ଟାବ୍ଲିଶ କରାଯାଇଛି। Country's only pangolin conservation breeding center. ଇଏ ବି ଗୋଟେ ପଏଣ୍ଟ ମନେ ରଖିଥିବେ ଏଟାକୁ। ଇଣ୍ଡିଆର ଇଏ ହେଉଛି only conservation breeding center. 17th February celebrate କରାଯାଏ କ'ଣ? World Pangolin Day. 17th ଫେବୃଆରୀକୁ ସେଲିବ୍ରେଟ୍ କରାଯାଏ World Pangolin Day. Tiger Reserve, ଯଦିଓ ଟାଇଗର ରିଜର୍ଭକୁ ନେଇକି ନ୍ୟାସନାଲ ପାର୍କ ଯାହା ବି ଅଛି ଆମେ ତାକୁ ସେପାରେଟଲି ଡିସ୍କସ୍ କରିବା, ବଟ୍ ଷ୍ଟିଲ୍ ଟାଇଗର ରିଜର୍ଭ ଦେଖିବା। ତ Project Tiger launched in 1973. 1973 ମସିହାରେ ପ୍ରଶ୍ନ ପଚରାଯାଇଥିଲା ଆପଣଙ୍କର ଲାଷ୍ଟ ଇୟର ପ୍ରିଲିମ୍ସରେ, ଓପିଏସ୍ସିର ପ୍ରିଲିମ୍ସରେ। 1973ରେ ପ୍ରୋଜେକ୍ଟ ଟାଇଗରକୁ ଲଞ୍ଚ କରାଯାଇଥିଲା। ତାର ଅବଜେକ୍ଟିଭ କ'ଣ ଥିଲା? Conserving the habitat to ensure viable population of tigers. Conserving the habitat to ensure viable population of tigers. ଇଏ ହେଉଛି ପ୍ରଥମ ଜିନିଷ। Second, the Odisha government has set up a special tiger protection force. Odisha ସରକାରଙ୍କ ଦ୍ୱାରା ଗୋଟେ ଷ୍ଟାର୍ଟ କରାଯାଇଛି କ'ଣ ନା special tiger protection force to ensure the safety and security of big cats in Odisha's Satkosia Reserve. Satkosia Tiger Reserve ଗୋଟେ ଅଛି। ତ ସାତକୋଶିଆ ଟାଇଗର ରିଜର୍ଭରେ ଏ ଯେଉଁ ବିଗ୍ କ୍ୟାଟ୍ସ ଟାଇଗରକୁ ପ୍ରୋଟେକ୍ସନ୍ କରିବା ପାଇଁ ସ୍ପେଶିଆଲ ଟାଇଗର ପ୍ରୋଟେକ୍ସନ୍ ଫୋର୍ସ ଗୋଟେ ଗଠନ କରାଯାଇଛି। ଠିକ ଅଛି। Former army officials have been appointed for the Special Tiger Protection Force. ତ जो ସ୍ପେଶିଆଲ ଟାଇଗର ପ୍ରୋଟେକ୍ସନ୍ ଫୋର୍ସ ଅଛି, ତାର ମେମ୍ବର୍ସ କୋଉମାନେ, କୋଉମାନଙ୍କୁ ନେଇକି ଏଟାକୁ ବିଲ୍ଡ କରାଯାଇଛି? ଫର୍ମର ଆର୍ମି ଅଫିସିଆଲ୍ସ ମାନଙ୍କୁ ନେଇକି ଏ ପର୍ଟିକୁଲାର ସ୍ପେଶିଆଲ ଟାଇଗର ପ୍ରୋଟେକ୍ସନ୍ ଫୋର୍ସକୁ ବିଲ୍ଡ କରାଯାଇଛି। ଠିକ ଅଛି, ଇଏ ହେଉଛି ଆପଣଙ୍କର ଆନ୍ସର। ଶିମିଳିପାଳ ଟାଇଗର ରିଜର୍ଭ ଦେଖିବା। Similipal Tiger Reserve, Mayurbhanj district, holds the major population of the tiger within the state. ସବୁଠୁ ଅଧିକା ଯଦି ଆପଣ ଦେଖିବେ ଟାଇଗର କୋଉ କୋଉ ଜାଗାରେ ଅଛନ୍ତି, obviously Similipal Tiger Reserve. Similipal is the only place in the world that houses the source population of melanistic tiger. Melanistic tiger, ଏବେ ରିସେଣ୍ଟଲି ଆପଣ ଦେଖିଥିବେ ମେଲାନିଷ୍ଟିକ୍ ଯେଉଁ ଆପଣଙ୍କର ଲେପର୍ଡ ବି ଦେଖିବାକୁ ମିଳିଥିଲା, melanistic leopard. The future seems dependent on the adjoining forest of Hadgarh and Kuldiha, which are better known for being elephant habitats. ଏ ଯେଉଁ ଫ୍ୟୁଚର ସିମ୍ସ ଡିପେଣ୍ଡେଣ୍ଟ ମାନେ ହେଉଛି କ'ଣ? ଶିମିଳିପାଳ ଟାଇଗର ରିଜର୍ଭରେ କୁହାଯାଉଛି ନା ଯେତିକି ଟାଇଗର ପପୁଲେସନ୍ ଅଛନ୍ତି, ସେ ବର୍ତ୍ତମାନ ତାର କ୍ୟାରିଂ କାପାସିଟି ଧୀରେ ଧୀରେ ମିଟ୍ କରିସାରିଲାଣି, ୟାନି କି ସାଚୁରେସନକୁ ଆସିଲାଣି, ମାନେ ଯେତିକି ପପୁଲେସନ୍ ଆଣ୍ଡ ଯେତିକି ଏରିଆ ଅଛି, ଠିକ୍ ଅଛି, ଶିମିଳିପାଳରେ। ତେଣୁ ସେଇଥିପାଇଁ ବର୍ତ୍ତମାନ ଆମକୁ ଦେଖିବାକୁ ମିଳୁଛି କ'ଣ, କିଛି ଟାଇଗର ସେମାନେ ପାଖାପାଖି, କାରଣ ଆପଣ ଜାଣିଥିବେ ଟାଇଗରଙ୍କର ନେଚର କି ବିହେଭିୟର ଯଦି ଜାଣିଥିବେ, ସେମାନେ ତାଙ୍କର ଅଲମୋଷ୍ଟ 10 ଟୁ 12 କିଲୋମିଟର ରେଡ଼ିୟସରେ ସେମାନେ ନିଜର ଏରିଆ ଡିମାର୍କେଟ୍ କରନ୍ତି, ରାଇଟ୍? ଏବଂ ଅବଭିୟସଲି ସେମାନେ ଗୋଟେ ଏରିଆରେ ନିଜେ ହିଁ ଗୋଟେ ଟାଇଗର କେବେ ଚାହିଁବନି କି ଆଉ କିଏ ଆସିକି ଇଏ କରୁ। ତେଣୁ ସେଇ ଟାଇପ୍ର ତାଙ୍କର ବିହେଭିୟର। ତେଣୁ ସେମାନେ they need like large space. ତେଣୁ ସେଇଥିପାଇଁ ଦେଖିବେ ଆପଣ ଯେଉଁ ଆଡ଼ଜଏନିଂ ଫରେଷ୍ଟ ଗୁଡ଼ିକ ଅଛି, ହାର୍ଡ଼ଗଡ଼ ଅଛି ଆଣ୍ଡ କୁଲଡିହ, ବର୍ତ୍ତମାନ ଧୀରେ ଧୀରେ କିଛି ଟାଇଗର୍ସ ମାନେ ହାର୍ଡ଼ଗଡ଼ ଆଣ୍ଡ କୁଲଡିହ ଯେଉଁ ସାଞ୍ଚୁରୀ ଗୁଡ଼ିକ ଅଛି, ସେଇ ଜାଗାରେ ଆପଣଙ୍କୁ ଧୀରେ ଧୀରେ ଟାଇଗର ପପୁଲେସନ୍ ଦେଖିବାକୁ ମିଳୁଛି। ତାମାନେ we are expecting କି ଶିମିଳିପାଳରୁ ସେମାନେ ହାର୍ଡ଼ଗଡ଼ ଆଉ କୁଲଡିହକୁ ଧୀରେ ଧୀରେ ମୁଭ୍ କରୁଛନ୍ତି। ମେଜର ଥ୍ରେଟ୍ସ ଯଦି ଦେଖିବେ ଆପଣ ଶିମିଳିପାଳରେ, ସେ ହେଉଛି ଆପଣଙ୍କର କ'ଣ ନା ଯେଉଁ ଜନବସତି ସେଠି ଅଛି, ଯେଉଁ ପେରିଫେରାଲ ରିଜିୟନରେ ଯେଉଁ ଲୋକମାନେ ବସବାସ କରୁଛନ୍ତି, ସେମାନେ କମ୍ପ୍ଲିଟଲି ଶିମିଳିପାଳ ଜଙ୍ଗଲ ଉପରେ dependent for their livelihood. Most of them use Similipal to make a living and the population continues to rise.
ପପୁଲେସନ୍ ବି ବଢ଼ି ବଢ଼ି ଚାଲିଛି ଏବଂ ଶିମିଳିପାଳ ଉପରେ ସେମାନଙ୍କର ଲାଇଭଲିହୁଡ୍ ପାଇଁ ବି ସେମାନେ dependent. So this is one of the factor ଯେଉଁଥିପାଇଁ କି ଆମେ କାଫି ସସ୍ପିସିୟସ୍ ଅଛୁ ଶିମିଳିପାଳର କନଜରଭେସନକୁ ନେଇକି। ଠିକ୍ ଅଛି, ବହୁତ ଜାଗାରେ ଏଭଳି ହୁଏ। In fact, if you see tribal population ଆପଣଙ୍କୁ ୱିଦିନ୍ ଦ ଟାଇଗର ରିଜର୍ଭ ୟା ସେ ନ୍ୟାସନାଲ ପାର୍କରେ ଆପଣଙ୍କୁ ଦେଖିବାକୁ ମିଳିବ, but in due course of time ସେମାନଙ୍କୁ ରିପ୍ଲେସ୍, ୟାନି କି ଗୋଟେ ସିମିଲାର କାଇଣ୍ଡ ଅଫ୍ ହାବିଟେଟ୍ ୟା ସିମିଲ ମାନେ ସେତିକି ସ୍ପେସ୍ର ତାଙ୍କର ପୁରା ଗାଁକୁ ୟା ପଞ୍ଚାୟତକୁ ଆଉ ଗୋଟେ ଜାଗାକୁ ସିଫ୍ଟ କରାଯାଏ, ରିଲୋକେଟ୍ କରାଯାଏ ଜେନେରାଲି ଆପଣ କହିପାରିବେ ତାକୁ। ତେଣୁ ସେଇ ଜିନିଷ ବି ନିହାତି କରିବାକୁ ପଡ଼ିବ if you want to have sustainable like this tiger reserve Similipal. Next, Satkosia Tiger Reserve. Satkosia Tiger Reserve was constituted in May 1976. Satkosia Tiger Reserve was constituted in May 1976. Baisipalli Sanctuary constituted in November 1981. तो ସାତକୋଶିଆ ଇଏ ମେ 1976ରେ କନଷ୍ଟିଚ୍ୟୁଟ୍ କରାଯାଇଥିଲା ଏବଂ ବାଇସିପଲ୍ଲୀ ସାଞ୍ଚୁରୀ ଯେଉଁଟା ଅଛି, ଏଟାକୁ 1981ରେ କନଷ୍ଟିଚ୍ୟୁଟ୍ କରାଯାଇଥିଲା। The tiger reserve is located in the central zone of Odisha and spreads over Anugul, Cuttack, Nayagarh, Boudh district, covering an area of 963.87 square kilometer. ତେଣୁ ଏଇ ଜିନିଷକୁ ମନେ ରଖିଥିବେ କି ସାତକୋଶିଆ ଟାଇଗର ରିଜର୍ଭ ଜେନେରାଲି ଆପଣଙ୍କୁ ସେଣ୍ଟ୍ରାଲ ଜୋନ୍ରେ ଦେଖିବାକୁ ମିଳିବ। କେଉଁ କେଉଁ ଡିଷ୍ଟ୍ରିକ୍ଟ? ଅନୁଗୁଳ, କଟକ, ନୟାଗଡ଼, ବୌଦ୍ଧ, ଏଇ ଯେଉଁ ଚାରୋଟି ଡିଷ୍ଟ୍ରିକ୍ଟ ଅଛି, ସେଇ ଅଞ୍ଚଳରେ ହିଁ ଆପଣଙ୍କୁ ଦେଖିବାକୁ ମିଳିବ। ଠିକ୍ ଅଛି, Satkosia Tiger Reserve and the Baisipalli Sanctuary, ଯେଉଁଟାକି ନଭେମ୍ବର 1981ରେ ହେଇଥିଲା। ତ ଇଏ ଥିଲା ଆପଣଙ୍କର କନଜରଭେସନ ରିଲେଟେଡ୍ ଇନଫର୍ମେସନ୍। ଯଦି ଆପଣ PDF ଚାହାନ୍ତି, ତ ଓବିୟସଲି ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବେ, PDF ଆପଣଙ୍କୁ ମିଳିଯିବ। ଏବଂ ଚେଷ୍ଟା କରିବି ଏମିତି ଆହୁରି ଭିଡ଼ିଓ ନେଇକି ଆସିବି, ପର୍ଟିକୁଲାରଲି ଆପଣଙ୍କର ଯେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, ନ୍ୟାସନାଲ୍ ପାର୍କସ୍ ଅଛି, ତାକୁ କଭର କରିବା ପାଇଁ, କାରଣ କ୍ୱେଶ୍ଚନ୍ ଡେଫିନେଟଲି ଆପଣଙ୍କୁ ପଚରାଯିବ। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଡେଫିନେଟଲି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। କମେଣ୍ଟରେ ଜଣାଇବେ କେଉଁ କେଉଁ ଆଉ ଯଦି କିଛି ଏରିଆରେ ଆପଣ ଚାହାନ୍ତି ଭିଡ଼ିଓ, ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣାଇବେ। Thank you.